କଥାରେ ଅଛି, ଦୀପ ଉପରେ କେତେ ଆଲୋକ ଥିଲେ ବି ତଳଟା ସବୁବେଳେ ଅନ୍ଧାର ଥାଏ। ଏ କଥାଟି ସମ୍ପୂର୍ଣ୍ଣ ଏ ଜାଗାକୁ ଦେଖିଲେ ମନେ ପଡ଼ିଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଏ ହେଉଛି ଟେନସା-ବରସୁଆଁ ଅଞ୍ଚଳ। ରାଜ୍ୟର ସବୁଠାରୁ ଅଧିକ ରାଜସ୍ୱ ପ୍ରଦାନ କରୁଥିବା ଏହି ଅଞ୍ଚଳର ବିକାଶ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଶୂନ। ବିକାଶ ନାମରେ ଚାଲିଛି ଲୋକଙ୍କୁ ଭୁଆଁ ବୁଲାଇବା। ଏହି କୋଇଡ଼ା ଟେନସା ଅଞ୍ଚଳ ରାଜ୍ୟର ସବୁଠାରୁ ରାଜସ୍ୱ ପ୍ରଦାନ କରି ଆସୁଥିବା ଗୋଟିଏ ଅଞ୍ଚଳ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ କହିଲେ ସବୁଠାରୁ ପଛୁଆରେ ପଡ଼ିଛି ଏ ଟେନସା ଅଞ୍ଚଳ। ପ୍ରଶାସନ ସେପଟେ ଚିରନିଦ୍ରାରେ, ଆଉ ଏପଟେ ଆଜି ବି ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ଅଞ୍ଚଳର ମୌଳିକ ସୁବିଧା ଯାହା ହେଉଛି ଭଲ ରାସ୍ତା ଖଣ୍ଡିଏ, ଯାହାକି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। କିନ୍ତୁ ଭଲ ରାସ୍ତା ଏଠାରେ ଲୋକଙ୍କ ପାଇଁ ସ୍ୱପ୍ନ ସାଜିଛି, ଯାହା ଆପଣ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏ ରାସ୍ତାଟି ହେଉଛି ଟେନସାଠାରୁ ବରସୁଆଁ ଯାଉଥିବା ଗୋଟିଏ ରାସ୍ତା। ଦେଖିଲେ ଲାଗୁଛି ଏହା ଗୋଟିଏ ମରଣଯନ୍ତା ପରି। ରାସ୍ତାର ଅବସ୍ଥା ଏତେ ଗୁରୁତର ଯେ କହିବା ଅସମ୍ଭବ।
ସେଇ ରାସ୍ତା ପ୍ରତି ଦେଖନ୍ତୁ, ଆମ ଟେନସାରୁ ବାରସୁଆଁ ମାନେ ଦୀର୍ଘ 20ରୁ 25 ବର୍ଷ ହେଇଗଲାଣି, ଲୋକମାନେ ଯିବା ଆସିବା ବହୁତ ହି ଶୋଚନୀୟ ହେଇଯାଇଛି। ଯେଉଁ ମାନେ ଯାନବାହନ କହିବାକୁ ଗଲେ ଚାରି ଚକା କି ହଉ କି 12 ଚକା, 10 ଚକିଆ ଯାଇକି ମାନେ ସେ ରାସ୍ତାକୁ ପୁରା ବର୍ବାଦ କରିସାରିଛନ୍ତି। ତାର ଆଉ କୌଣସି ମାନେ ଉପାୟ ନାହିଁ। ତ ମୁଁ ଚାହୁଁଛି କି ଯେତେ ଜଲ୍ଦି ମାନେ ଆମର ସରକାର ଏଇ ମାନେ ଯେଉଁ ଜାଗାରୁ ସେ ରୟାଲ୍ଟିଜ୍ ପାଉଛନ୍ତି ପ୍ରପରଲି, ତ ସେଇ ଜାଗାଟାକୁ ଟିକେ ଦେଖିବା କଥା। କ'ଣ ପାଇଁ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ସବୁଠୁ ବେଶୀ ରୟାଲ୍ଟିଜ୍ ଯାଉଛି ଆମ ଓଡ଼ିଶାକୁ। ତ ମୁଁ ସେଇ ଜିନିଷଟା କହିବାକୁ ଚାହୁଁଛି ଆମ ନବୀନ ସରକାରକୁ କି ଆମ ଆଡ଼େ ବି, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ବି ଟିକେ ଫୋକସ୍ କରନ୍ତୁ, ଯେଉଁଟାକି ଆମେ କେବେ କୌଣସି ରାସ୍ତାର ମାନେ ପ୍ରପରଲି we ଆମେ ସେଇଟା ମାନେ ଯିବା, ଯେଉଁଟା ଆମେ ମାନେ ପ୍ରପରଲି ଜାଗାରେ ପହଞ୍ଚି ପାରିବା କି ଠିକ୍ ସମୟରେ ପହଞ୍ଚି ପାରିବା, ସେଇଟା ଆମ ଦ୍ୱାରା ହେଇପାରିଲାନି।
ରାସ୍ତା ଭରି ରହିଛି ସମ୍ପୂର୍ଣ୍ଣ ଧୂଳି ଧୂସରେ। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଏହା ବର୍ତ୍ତମାନ ମରଣଯନ୍ତା ପାଲଟି ଯାଇଛି। ଆପଣ ଦେଖନ୍ତୁ ଏହି ଭିଜୁଆଲ, କିଭଳି ରାସ୍ତାରେ ଭାରୀ ଯାନ ଚଳାଚଳ ଯୋଗୁଁ ସମ୍ପୂର୍ଣ୍ଣ ରାସ୍ତା ଧୂଳିମୟ ହୋଇପଡ଼ିଛି। ଆଉ ଗାଡ଼ିଟିକୁ ଭଲରେ ଦେଖନ୍ତୁ କିଭଳି ଅବସ୍ଥାରେ ଯାଉଛି। ଦେଖିଲେ ଲାଗୁଛି ଗାଡ଼ିଟି ଯେଭଳି ଓଲଟି ପଡ଼ିବ। ଏହି ରାସ୍ତାରେ ଧୂଳି ଏତେ ମାତ୍ରାରେ ଉଡ଼ୁଛି ଯେ ନିଜ ଆଖି ଖୋଲି ସମ୍ପୂର୍ଣ୍ଣ 2 ମିଟରରୁ 3 ମିଟର ଦେଖିବା ବି ଅସମ୍ଭବ ହୋଇପଡ଼ୁଛି।
ଟେନସା-ବରସୁଆଁ ରାସ୍ତା ତ ଆଜ୍ଞା ବହୁତ ଦିନ ହେଲାଣି ଖରାପ ଅଛି। ଆମେ ଛୁଆ ବେଳୁ ଦେଖୁଛୁ ଖରାପ। ଯିବା ଆସିବା ଆମର ରାଉରକେଲା ଯିବା ପାଇଁ ବହୁତ ହଇରାଣ ହେଉଛୁ ଆମେ। ଟେନସା ବାସିନ୍ଦା ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି। ହଁ, ନିଶ୍ଚୟ ଡର ଲାଗୁଛି। ମୋଟର ସାଇକେଲରେ ଯିବା ତ ପୁରା ଭୟାନକ ହେଇଯାଇଛି।
ଏ ରାସ୍ତାରେ ଦୁଇ ଚକିଆ ଯାନ ନେଇ ଯିବା ଆସିବା କରିବା ମାନେ ମରଣ ସହ ଖେଳିଲା ପରି। ତେବେ ଆମ ଓଡ଼ିଶା ଭାସ୍କର ଟିମ୍ ଯାଇ ଏହି ରାସ୍ତାର ସ୍ଥିତି ଅନୁଧ୍ୟାନ କରିଥିଲା। ତେବେ ରାସ୍ତାଟି ଏତେ ଶୋଚନୀୟ ହୋଇଛି ଯେ ନ କହିଲେ ସରେ। ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଏ ରାସ୍ତାର କାମ ଠିକ୍ ଭାବେ ହୋଇପାରୁନାହିଁ। ଟେନସାଠାରୁ ବରସୁଆଁ ହେଉଛି ମାତ୍ର 12 କିଲୋମିଟର ରାସ୍ତା, କିନ୍ତୁ ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଏହି 12 କିଲୋମିଟର ରାସ୍ତାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଏ ବିଭିନ୍ନ ସମୟରେ ଭାରୀ ଯାନ ଚଳାଚଳ ହେବା ଯୋଗୁଁ ରାସ୍ତା ଜାମ୍ ହେଉଛି, ଯେଉଁଥିପାଇଁ ବସ୍ ଓ କାର୍ ସହ ବାଇକ୍ରେ ଥିବା ଯାତ୍ରୀ ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେହିଭଳି ଅଧିକ ସମୟରେ ରୋଗୀ ଓ ଗର୍ଭବତୀ ମହିଳାଙ୍କ ପାଇଁ ଏ ରାସ୍ତା ଯେପରି କାଳ ସାଜିଛି। ଆଉ ବିଭିନ୍ନ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ହୋଇ ଜୀବନ ବି ଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ କେବେ ଏହି ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରାଯାଉଛି।
ଟେନସା-ବରସୁଆଁ ରାସ୍ତା ପାଖାପାଖି ଆମେ 10 ବର୍ଷରୁ 15 ବର୍ଷ କି 12 ବର୍ଷ ହେଇଯିବ ଆମେ ଦେଖୁଛୁ ଖରାପ ଥିଲା, ବର୍ତ୍ତମାନ ବି ଅଛି। ଯାହାକି ବହୁତ ଚେଷ୍ଟା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ଲୋକାଲ ପଞ୍ଚାୟତ ଆଡ଼ୁ ହେଉ କି ବ୍ଲକ ଆଡ଼ୁ ହେଉ, କାମ ହେଇପାରୁନଥିଲା।
ଆମେ ବର୍ତ୍ତମାନ ଅଛୁ ଟେନସା-ବରସୁଆଁ ରାସ୍ତାରେ, ଯେଉଁଟାକି ମରଣଯନ୍ତା ପାଲଟିଛି ଏଇ ରାସ୍ତା। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏଠି ଯିବା ମାତ୍ରେ ହିଁ ମରଣକୁ ଡାକିବା ସହ ସମାନ। ଏଇ ଦୀର୍ଘ ଦିନ ଲୋକଙ୍କର ଦାବି ରହିଛି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷର ଦାବି ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଲୋକ ଯାତାୟାତ କରୁଥିବା ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆମେ ମଧ୍ୟ ଆସିକି ଓଡ଼ିଶା ଭାସ୍କର ଟିମ୍ ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲା। ଏ ଭୟଙ୍କର ସ୍ଥିତି ରହିଛି। ଲୋକ ଯିବା ଆସିବା କରି ଆମେ ମଧ୍ୟ ଭୟ କଲୁ ଏଠିକି ଆସିବା ପାଇଁ ମଧ୍ୟ। ଯେ କହିବା ଏଠି ରାଜ୍ୟ ସରକାର କଥା କୁହନ୍ତୁ ବା ଏଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଏଠିକା ଜୁଏଲ ଓରାମ ଯିଏ MP ଅଛନ୍ତି, ସିଏ ମଧ୍ୟ ଏଠି ଧ୍ୟାନ ଦେବା ଆବଶ୍ୟକତା ରହିଛି, ଯାହାଫଳରେ ଦୀର୍ଘ ଦିନ ଦାବି ଏଠି ପୂରଣ ହୋଇପାରୁନାହିଁ। ବେହେରା, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।